ରାଜେଶ କୁମାର ଦେହୁରୀ, ଢେଙ୍କାନାଳ ଜିଲ୍ଲା ବିଜେଡ଼ି ଯୁବ ସାଧାରଣ ସମ୍ପାଦକ। ଆଜି ମୁଁ ମୋ ପଦବୀରୁ ତ୍ୟାଗପତ୍ର ଦେଲି। ଏଠି ପରଜଙ୍ଗର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଏବଂ ତାଙ୍କର ମନୋମୁଖୀ କାର୍ଯ୍ୟ, ଦଳୀୟ ସଂଗଠନ ପ୍ରତି ସେ ଦୃଷ୍ଟି ଦେଉନାହାନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କିଛି କିଛି ଠିକାଦାରଙ୍କୁ ନେଇ ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସୂଚନା ଦେଉନାହାନ୍ତି କି ସହଯୋଗ କରୁନାହାନ୍ତି। ତେଣୁ ବିଧାୟକଙ୍କ କାର୍ଯ୍ୟରେ, ବିଧାୟକଙ୍କର କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ମୋର ତ୍ୟାଗପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ, ମାନ୍ୟବର ଦଳର ସାଙ୍ଗଠନିକ ସମ୍ପାଦକ ଏବଂ ଜିଲ୍ଲା ଯୁବ ସଭାପତି ମହୋଦୟଙ୍କୁ ଏ ବିଷୟରେ ଅବଗତ କରିଛି। ଏବଂ ଆଗାମୀ ଦିନରେ ଏ ବିଧାୟକଙ୍କର କାର୍ଯ୍ୟକଳାପରେ କଙ୍କଡ଼ାହାଡ଼ ବ୍ଲକ, ପରଜଙ୍ଗ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଏବଂ ଛାମୁଆ ନେତା, ପଞ୍ଚାୟତ ସଭାପତି ଏବଂ ବିଭିନ୍ନ ସଂଗଠନ ଲୋକମାନେ ମଧ୍ୟ ଦଳ ତ୍ୟାଗ କରିବେ। ଏଥିପ୍ରତି ଦଳ ଦୃଷ୍ଟି ଦେଲାନି, ତେଣୁ ଦଳର ଏହା ପାଇଁ ବହୁତ କ୍ଷତି ହେବ। ତେଣୁ ଆଉ ବିଧାୟକଙ୍କର ଯେଉଁ କାର୍ଯ୍ୟଢଙ୍ଗି, ସେ କୌଣସି ସରକାରୀ କାର୍ଯ୍ୟକ୍ରମ ବ୍ୟତୀତ ଗ୍ରାମାଞ୍ଚଳରେ ଆସନ୍ତି ନାହିଁ ଏବଂ ଗାଁରେ କୌଣସି ଲୋକଙ୍କ ସହିତ ସେ ମିଶନ୍ତି ନାହିଁ ଏବଂ ଗାଁର ସମସ୍ୟା, ଅଞ୍ଚଳର ସମସ୍ୟା ପ୍ରତି ସେ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ବିଶେଷ କରି ତାଙ୍କରି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ମୋ ପଦରୁ ଏବଂ ବିଜୁ ଜନତା ଦଳର ସମସ୍ତ ପଦବୀରୁ ଆଜି ତ୍ୟାଗପତ୍ର ଦେଲି। ଧନ୍ୟବାଦ।